କଣ କହୁଛ ନା କଣ?
ଇଏ।
କଣ ହଜାର ଥର ଏଇ ଗାମୁଛା ପିନ୍ଛ, କୁଆଡେ ଝାଡା ଫାଡା ଯିବ ନା କଣ?
ନାଇଁ, ଝାଡା ଫାଡା ନୁହଁ।
ଆଉ କୁଆଡେ?
ଇଏ ଖୋଲା ଖୋଲି କରିବାକୁ ସୁବିଧା ହବ।
ଖୋଲା ଖୋଲି? ଏ ଖୋଲା ଖୋଲି କଣ ବା?
ଇଏ ଏ ବାହାରେ ତ ବର୍ଷା ହଉଛି, ଆଉ ଭିତରେ ଟିକେ ଗରମ ହଉଛି ଆଉ।
ମୁଁ ବୁଝିପାରିଲିନି, ବାହାରେ ବର୍ଷା ହଉଛି, ଭିତରେ ଗରମ ହଉଛି।
କଣ ଗୋଟେ ତୁ ଭାର୍ଯ୍ୟା ହେଇଛୁ, ତୁ ମାନେ ଏତିକି ବୁଝିପାରୁନୁ?
ବୁଝିଲି, ବୁଝିଲି ବା, ବୁଝିଲି। ଅତି ଗୋଟେ। ଏଇ, ତମ ହାତ କଣ ଏତେ ଛୋଟ ଛୋଟ ଲାଗୁଛି ବା?
ଛୋଟ ମଣିଷର ଛୋଟ ହାତ ହବନି ଆଉ କଣ ଗୋଟେ ଡୋଜର ଭଳିଆ ହାତ ହବ ନା କଣ?
ହଁ। ଇଏ ତମ ଦିଅରଟା ହବ।
ଦିଅର ହେଲେ ଗିଅରଟା ବେଶୀ ପଡିବ।
ଘରେ ଗୁଣୁ ଗୁଣୁ କଣ ଆବାଜ ଆଉଛି?
ଘରଟା ଭିତରେ ଆଉ ବିଲେଇ ଯିବା ଆସିବା କରିବନି।
ତମେ
ବିଲେଇ କୁଆଡୁ?
ହବ ଗୋଟେ ଏମିତି କଣ ହଉଛି?
ଗିଅର ଅଧିକା ବୁଝିବ ଟିକେ।
ବିଲେଇ କଥାବାର୍ତ୍ତା ହଉଛି ନା?
ଏ ନାଇଁ ମ।
ଆଉ?
ତମକୁ ଦେଖାଯାଉନି, ତମକୁ ସେମିତି ଲାଗୁଛି। ତମେ ଥିରିକିନି ବସ। ଏଇନା ରୋମାଣ୍ଟିକ ହଉଥିଲେ, ଏଇନା ବିଲେଇ କାନରେ ବାଜିଗଲା ଆଙ୍କର।
ଶୁଣୁନ, ମୋ କହିବା କଥା ତମେ ଟିକେ ମୁଜି ଦିଅ।
କଣ ବା?
ତମ ଆଖି ତମେ ମୁଜ, ମୋ ଆଖି ମୁଁ ବୁଝିଦେବି। ସ୍ୱାମୀ କିଏ ଦିଅର କିଏ କିଛି ଜାଣିପାରିବନି। ଥରେ ବୁଝିକି ଦେଖୁନ।
ହଉ, ମୁଁ
ମୁଁ ତମକୁ ସପୋର୍ଟ କରୁଛି।
ତମେ ବୁଝ।
ମୁଁ ବୁଝିନି, ତମେ ଗୋଟେ କାମ କର, ତମେ ଆସ, ମୁଁ ତମକୁ ଏ ଯୋଉ ଲୁଚକାଳି କୋଉଠି ଯାଉନ, ଛାଡ଼ିବି ତମକୁ, ଗୋଡ଼େଇ ଗୋଡ଼େଇ ଖୋଜିବି।
କି କଥା ଏଗୁଡାକ, ଏ ଲଜ୍ଜା।
କଣ ଯେ କିଛି କହୁନ? ମୁଁ ତମକୁ ହିଁ ଭଲ ପାଏ। ତମେ ମୋର ଆଉ ମୁଁ ତୁମର।
ଚକୁଣି ଖିଆ ବାଡ଼ି ପଡା ରୋଇ ଝୋଳା ମତେ ଏଠି କହିଲା ଦିଅର ନ ଭାବି ଆଖି ବନ୍ଦ କରିଦିଅ, ସ୍ୱାମୀ ବୋଲି ଭାବ। ସେଠି ଯାଇ ମୋ ସ୍ୱାମୀ ସାଙ୍ଗରେ ଲଗେଇଲାଣି ଭାବ। ଚକୁଣି ଖିଆକୁ ଆଜି ଛାଡ଼ିବିନି, କଞ୍ଚା ଚୋବେଇ।